ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି ଏବଂ ଶକ୍ତି ରଞ୍ଜନ ଅଛନ୍ତି କଟକରୁ। ଶକ୍ତି, କଟକରେ ଚା ଖଟିରେ କ'ଣ ନିର୍ବାଚନ ସମ୍ପର୍କିତ ଚର୍ଚ୍ଚା କରାଯାଉଛି?
ସ୍ୱସ୍ତିକା, ଦେଖନ୍ତୁ, ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଚା ଖଟିରେ ନିର୍ବାଚନ ସମ୍ପର୍କରେ ମଧ୍ୟ ସରଗରମ ଆଲୋଚନା ହେଉଛି ଏବଂ ବର୍ତ୍ତମାନ ସମୟରେ ଆମେ କଟକର ବାଦାମବାଡ଼ିର ଏକ ଚା ଖଟିରେ ଅଛୁ ଏବଂ ବର୍ତ୍ତମାନ ସମୟରେ ଆମ ସହିତ କିଛି ସାଧାରଣ ଭୋଟର ଅଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ ନିର୍ବାଚନ ସମ୍ପର୍କକୁ ନେଇକି ଆଲୋଚନା କରୁଛନ୍ତି। ପ୍ରକୃତରେ କଟକରେ କ'ଣ ନିର୍ବାଚନୀ ମାହୋଲ ରହିଛି, ଲୋକମାନଙ୍କ ମଧ୍ୟରେ କ'ଣ ନିର୍ବାଚନୀ ଚର୍ଚ୍ଚା ହେଉଛି ଏବଂ ସେମାନେ ମଧ୍ୟ ନିର୍ବାଚନକୁ ନେଇ କ'ଣ ଚିନ୍ତା କରୁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ସେମାନଙ୍କର ମତାମତ ନେବା। ପ୍ରକୃତରେ କଟକରେ ରାଜନୈତିକ ଚର୍ଚ୍ଚା କିଭଳି ଭାବେ ଜୋର ଧରିଛି ଏବଂ ସାଧାରଣ ଲୋକମାନେ କାହାକୁ ଏଥର ନିଜର ପ୍ରତିନିଧି ଭାବେ ବାଛିବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜ୍ଞା, ନିର୍ବାଚନ ଆଉ ଅଳ୍ପ ସମୟ ରହିଲା। ବର୍ତ୍ତମାନ ନିର୍ବାଚନ ମାହୋଲ ମଧ୍ୟ ଜମି ଆସିଲାଣି କଟକରେ, ପ୍ରାର୍ଥୀମାନେ ମଧ୍ୟ ପ୍ରଚାର କଲେଣି। କ'ଣ ଚିନ୍ତା କରୁଛନ୍ତି ନିର୍ବାଚନକୁ ନେଇ? ଏଥର କଟକରେ ମୁଦ୍ଦା କ'ଣ ଅଛି ଏବଂ ଆପଣ କେଉଁ ମୁଦ୍ଦାକୁ ନେଇ କଟକରେ ଭୋଟ ଦେବେ? ପ୍ରକୃତରେ ଦଳକୁ ନେଇ ଭୋଟ ଦେବେ ନା ପ୍ରାର୍ଥୀକୁ ନେଇ ଭୋଟ ଦେବେ, କ'ଣ ଚିନ୍ତା କରୁଛନ୍ତି?
ଆମେ ପ୍ରଥମେ, ମୁଁ ହେଲା କଟକ ବାରବାଟୀର ଭୋଟର। ଆମେ ବର୍ତ୍ତମାନ ବିଜେଡ଼ି ତାର ପ୍ରାର୍ଥୀ ଦେଇଦେଇଛି କଟକ ବାରବାଟୀ ପାଇଁ, MLA ପାଇଁକା ପ୍ରକାଶ ବେହେରା, MP ବି ସମ୍ପୃକ୍ତ ମିଶ୍ର ଦେଇଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେପି ତାଙ୍କ ପ୍ରାର୍ଥୀ ଦେଇନାହାନ୍ତି। ଆମେ ଭୋଟ ଦେବୁ କାହାକୁ ନା ଆମେ ଦେବୁ ଯିଏ ଉଚିତ କାମ କରିଛନ୍ତି, ଯାହା କଟକର ଯେଉଁ ସୁବିଧା ଅସୁବିଧା, ଯେଉଁ ଯିଏ ସବୁ ମୌଳିକ ସମସ୍ୟା ଏସବୁ କରିଛନ୍ତି, ଆମେ ତାକୁ ହିଁ ଭୋଟ ଦେବୁ।
କ'ଣ ମୁଦ୍ଦା ରହିଛି କଟକରେ, ସମସ୍ୟା କ'ଣ ରହିଛି?
କଟକର ସମସ୍ୟା ଅନେକ ଅଛି, ତା ଦେହରୁ କିଛି ସଲ୍ଭ ହେଲାଣି, ଆଉ ଅଛି, ଆଉ ହେବ। କଟକର ଗୋଟେ ବକ୍ସ ଡ୍ରେନ୍ ହେଲା, ବାଦାମବାଡ଼ି ବସଷ୍ଟାଣ୍ଡ ହେଲା, ଅନ୍ୟାନ୍ୟ ରାସ୍ତାଘାଟ ବି ହେଇଛି, ଆହୁରି ବି ହେବ, ଆଉ କିଛି ବି ଅଛି।
ସାର୍, ଆପଣ କ'ଣ ଚିନ୍ତା କରୁଛନ୍ତି ନିର୍ବାଚନକୁ ନେଇ? ପ୍ରକୃତରେ ଦଳକୁ ଦେଖି ଭୋଟ ଦେବେ ଆପଣ ନା ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ?
ନାଇଁ, ଆପଣ ଦେଖନ୍ତୁ, ଇଏ ତ ତାଙ୍କର ଅଘୋଷିତ ମେଣ୍ଟ ହେଇସାରିଛି। MP ତାଙ୍କର, MLA ଆଙ୍କର। ଆମ ଭିତରେ ଖାଲି ଆମେ ବାଡ଼ିଆ ପିଟା ହେଉଛେ। କେନ୍ଦ୍ରରେ ସେ ବିଜେପି ସରକାର କରିବ, ଏଠି ନବୀନ ବାବୁ ସରକାର କରିବେ। ଏଇଟା ତାଙ୍କର ଅଲରେଡ଼ି ମେଣ୍ଟ ଫାଇନାଲ। ତେଣୁ ଯାହା ମୁଦ୍ଦା ଅଛି, ଆମେ ବର୍ତ୍ତମାନ ଯାହା ଦେବୁ, ତାଙ୍କର ସିନା ତାଙ୍କ ଭିତରେ ଏଗ୍ରିମେଣ୍ଟ ହେଇଛି, କିନ୍ତୁ ଆମେ ପ୍ରାର୍ଥୀ ଦେଖିକିରି ଆମେ ଦେବୁ। ଆମେ ପ୍ରାର୍ଥୀ ଦେଖିବୁ, ଯେ ଉଚିତ ପ୍ରାର୍ଥୀ, ଯେ କଟକ ପାଇଁ କାମ କରିପାରିବ, ତାକୁ ହିଁ ଆମେ ଭୋଟ ଦେବୁ। ଆଉ ଏଠୁ ଆଣିକିରି ଅନ୍ୟ ଜାଗାରୁ ଆଣିକିରି ଆମକୁ ଏଠି ପ୍ରାର୍ଥୀ ଦେଲେ ଆମେ ସେଟା ସପୋର୍ଟ କରିବୁ ନାହିଁ। ଆମର ଲୋକାଲ ପ୍ରାର୍ଥୀ କଟକରେ ଯିଏ ଆମ ପାଇଁ କାମ କରିବ, ପାଖରେ ଠିଆ ହେଇପାରିବ, କେଉଁ ଦଳ ଦେଖିବୁନି, ପ୍ରାର୍ଥୀ ଦେଖିକିରି ଆମେ ହିଁ ଭୋଟ ଦେବୁ।
ବାହାରୁ ଆସିଥିବା ପ୍ରାର୍ଥୀଙ୍କୁ ଆପଣ
ବାହାରକୁ ଆମେ ଦେବୁ ନାହିଁ। କସ୍ମିନ କାଳେ ଆମେ ବାହାର ପ୍ରାର୍ଥୀକି କଟକରେ ପୁରେଇବୁ ନାହିଁ।
ସାର୍, ଆପଣ କ'ଣ ଚିନ୍ତା କରୁଛନ୍ତି ନିର୍ବାଚନକୁ ନେଇକି? ନିର୍ବାଚନରେ କଟକରେ କ'ଣ ମୁଦ୍ଦା ରହିଛି ଆଉ ଆପଣ କଟକରେ କେଉଁ ରାଜନୈତିକ ଦଳର ପଲ୍ଲା ଭାରି ଅଛି ବୋଲି ଆପଣ ଭାବୁଛନ୍ତି?
ଏଥରକ ଦେଖନ୍ତୁ ଆଜ୍ଞା, ନିର୍ବାଚନଟା ବଡ଼ ଗୋଳିଆ ହେଇଯାଇଛି। ଗୋଳିଆ ହେଇଯାଇଛି ମାନେ ପ୍ରାର୍ଥୀ ଚୟନରେ ମୁଖ୍ୟତଃ ଆକ୍ଚୁଆଲି ସବୁ ଦଳ ଆକ୍ଚୁଆଲି ଫେଲ୍ କରିଛନ୍ତି। କେଉଁଠି ନା କେଉଁଠି ସେଟିଂ ଏବଂ ମ୍ୟାନେଜମେଣ୍ଟ କରିବା ପାଇଁ ଆକ୍ଚୁଆଲି ସବୁ ଦଳ ଆକ୍ଚୁଆଲି ନିଜକୁ ପ୍ରୟାସ କରିଛନ୍ତି। ବିଜେଡ଼ି ତାର ଆକ୍ଚୁଆଲି ବାହାରୁ ଆଣିକି ଗୋଟେ ଦେଇଛି ପ୍ରାର୍ଥୀ, ପ୍ରକାଶ ବେହେରାଙ୍କୁ ଦେଇଛି। ବିଜେପି ଏପର୍ଯ୍ୟନ୍ତ ଫାଇନାଲ୍ କରିପାରୁନି କାହାକୁ ଦେବ। ତେଣୁ ଏସବୁ ମ୍ୟାଟର ଭିତରେ ବର୍ତ୍ତମାନ କଟକର ଯେଉଁ କିଛି କାମ ହେଇଛି, ନୋ ଡାଉଟ୍ ଆକ୍ଚୁଆଲି ସରକାର କିଛି କାମ କରିଛନ୍ତି ଏବଂ ସେ ପ୍ରଶଂସାଯୋଗ୍ୟ। ଏବଂ ଦ୍ୱିତୀୟ କଥା ହେଲା, ଏପର୍ଯ୍ୟନ୍ତ ଆକ୍ଚୁଆଲି CMC ଯେଉଁ ଇଏ କରିଛି, ମଶା ଏବଂ ସେସବୁରୁ ତ୍ରାହି ମିଳୁନାହିଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ ଯେ କି ଆକ୍ଚୁଆଲି ନିଶ୍ଚିତ ଭାବରେ କାମ କରିବା ଦରକାର ଏବଂ ସେଟା ଗୋଟେ ମୁଦ୍ଦା ସବୁବେଳେ କଟକର।
ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବେ ନା ଦଳକୁ ଦେଖି ଭୋଟ ଦେବେ?
ଆମେ ପ୍ରାର୍ଥୀକି ଭୋଟ ଦେବୁ, ଦଳକୁ ଦେବୁ ନାହିଁ। କାରଣ ଦଳ ତ ଆଣିକି ଆମଦାନୀ ଟାଇପ୍ର ଯେକୌଣସି ଆଣିକି ଥୋଇ ଦେଉଛନ୍ତି ଏବଂ ଇଏ କରୁଛନ୍ତି। ଆମେ ନିଶ୍ଚିତ ପ୍ରାର୍ଥୀକି ଦେଖିବୁ ଏବଂ ସେମିତି କ୍ୟାଣ୍ଡିଡେଟ୍ ଆକ୍ଚୁଆଲି ସତରେ ଦେଖିବାକୁ ଗଲେ କଟକରେ ଆକ୍ଚୁଆଲି ଯଦି ପଚରାଯିବ ଗଳିକନ୍ଦିରେ, ସେମାନଙ୍କ ପସନ୍ଦର ପ୍ରାର୍ଥୀ ଆକ୍ଚୁଆଲି ଏପର୍ଯ୍ୟନ୍ତ ହେଇନାହାନ୍ତି। ତେଣୁ ଆଗକୁ ଭୋଟର, ମୁଁ କହିଲି ନା, କନଫ୍ୟୁଜ୍। କେବଳ କଟକର ନୁହେଁ, ପ୍ରାୟତଃ ଆକ୍ଚୁଆଲି ଅଞ୍ଚଳରେ ଆପଣ ଦେଖିବେ ଏଟା କନଫ୍ୟୁଜ୍ଡ ଅଛନ୍ତି ଆକ୍ଚୁଆଲି ଭୋଟର୍ସ ମାନେ, କାହାକୁ ଦେବେ କାହାକୁ ଦେବେ ନାହିଁ। ସବୁଆଡ଼େ ବିଦ୍ରୋହ, ସବୁଆଡ଼େ ଇଏ। ତେଣୁ ଏସବୁକୁ ଦେଖି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦେଖାଯିବ ଯେ କ'ଣ ଆକ୍ଚୁଆଲି ହେଉଛି, ସେଇ ହିସାବରେ ଆକ୍ଚୁଆଲି ପୁଣି ଭୋଟର ଆକ୍ଚୁଆଲି ଗତି ନିର୍ଭର କରିବ।
ଶୁଣୁଥିଲେ।
ଶକ୍ତି, ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା ଏବଂ ତାଙ୍କ କହିବା କଥା ଯେ କଟକର ବିକାଶ କରିବ ସେମାନେ, ତାକୁ ହିଁ ଭୋଟ ଦେବେ। ସୁମନା ଆମ ସହିତ ରହିଛନ୍ତି। ସୁମନା, ବାଲେଶ୍ୱରରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ଯଦି ଆମେ ଦେଖିବା ତିନି ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ, ତ କ'ଣ ମାହୋଲ, କ'ଣ ଚର୍ଚ୍ଚା ଆପଣ ଦେଖୁଛନ୍ତି ଚା ଖଟିରେ?
ନିହାତି ଦେଖନ୍ତୁ, ନିର୍ବାଚନୀ ମାହୋଲ ରହିଛି, ଚାହା ଖଟି ଏବଂ ଗରମ ଗରମ ଚା ସହିତ ରାଜନୀତିର ଗରମ ଗରମ ଚର୍ଚ୍ଚା ମଧ୍ୟ ଚାଲିଛି। ଯେହେତୁ ଖରା ପ୍ରବଳ, ଚାହା ଖଟି ଗୁଡ଼ିକ ପ୍ରାୟତଃ ଫାଙ୍କା ଫାଙ୍କା ଅଛି। ତଥାପି ଭାଇମାନେ କିଛି ଅଛନ୍ତି, ଚାହା ସବୁ ପିଇ ସାରିଲେଣି, ଗୋଟେ କପ୍ରୁ 2 କପ୍ ମଧ୍ୟ ସରିଗଲାଣି। ତେବେ ଆଲୋଚନା କରିବା, ବର୍ତ୍ତମାନ ରାଜନୈତିକ ମାହୋଲ କେମିତି ରହିଛି?
ବୋଲ ବୋଲ। ରାଜନୈତିକ ମହଲ ସମସ୍ତଙ୍କ ଯିଏ ଯାହା ହିସାବରେ ରହିଛି।
ତ ଆପଣ ଭୋଟ ଦେବେ ତ କେମିତି ଦଳକୁ ଦେଖିକି ଦେବେ ନା ପ୍ରାର୍ଥୀ?
ଦଳକୁ ନା, ଆମେ ଲୋକଙ୍କୁ ଦେଖିକି ଦେବୁ। ଆମ ବାଲେଶ୍ୱର ପାଇଁ ଆମ ଶ୍ରୀକାନ୍ତ ଜେନା ବହୁତ କିଛି କରୁଛି, ଆମେ ଶ୍ରୀକାନ୍ତ ଜେନାକୁ ଚାହୁଁଛେ।
ତ ଆପଣ କଣ ଚିନ୍ତା କରୁଛନ୍ତି, କଣ ଚର୍ଚ୍ଚା ଚାଲିଛି?
ଯେଟା ଆମର ବାଲେଶ୍ୱର ଶ୍ରୀକାନ୍ତ ଜେନା ଯେଉଁ ଆମ ବାଲେଶ୍ୱରକୁ ଉନ୍ନତି କରିଛନ୍ତି, ତାଙ୍କ ଫାଷ୍ଟ ପ୍ରାୟୋରିଟି ହେଉଛୁ। ବାଲେଶ୍ୱର ସମସ୍ତେ MLA MP ପାଇଁ ଠିଆ ହେଉଛନ୍ତି, କିନ୍ତୁ ଶ୍ରୀକାନ୍ତ ଜେନା ଯେଭଳିଆ ବାଲେଶ୍ୱରକୁ ଗଢ଼ିଛି, ଓଭରବ୍ରିଜ୍, ରାସ୍ତା, ସିପେଟ ଯେରକମ କରିଛି, ପ୍ରାୟ ଆମ ବୟସ ଯେତେ ହେଲାଣି ସେଥିରେ ଆମେ କାହାରି ଦେଖିନୁ।
ନିହାତି ବର୍ତ୍ତମାନ ଆମେ ଦେଖିବା ଯେ ଅନେକ ଯାହାକି ନିର୍ବାଚନ ମଣ୍ଡଳୀରେ, ବିଧାନସଭା ନିର୍ବାଚନ ମଣ୍ଡଳୀରେ କେଉଁଠି ବିଜେପି ପ୍ରାର୍ଥୀ ଦେଇନି ତ କୋଉଠି କଂଗ୍ରେସ ଦେଇନି ତ କୋଉଠି ବିଜେଡି ମଧ୍ୟ ପ୍ରାର୍ଥୀ ଦେଇପାରୁନି। ତ ଏ ରାଜନୈତିକ ମାହୋଲକୁ ଦେଖି ଆପଣ କଣ ଭାବୁଛନ୍ତି, କେମିତି?
ଆମେ ବର୍ତ୍ତମାନ ଚିନ୍ତା କରିଛୁ ବ୍ୟକ୍ତି ବିଶେଷକୁ ଦେଖିକି ଦେବୁ ନା ପାର୍ଟି ହିସାବରେ ଦେଉନାହିଁ, ବ୍ୟକ୍ତି ବିଶେଷ ଯିଏ ଭଲ ଲାଗିବ ତାକୁ ହିଁ ଭୋଟ ଦେବୁ।
ନିହାତି ଏଠି ଆମର ଚାହା ଦୋକାନ ଅଛନ୍ତି, ଭାଇ ଅଛନ୍ତି, ତ କଣ କହିବେ ଆପଣଙ୍କ, ଯେହେତୁ ଚାହା ଦୋକାନରେ ଏଇଠି ସବୁବେଳେ ଗହଳି ଲାଗୁଛି, ବେଶୀ ଚର୍ଚ୍ଚା ଏଇଠି ବି ହୁଏ, ତ କେମିତି ରାଜନୈତିକ ଆଲୋଚନା ଚାଲିଛି, କଣ କାହାକୁ କିଏ ଭୋଟ ଦେବ, କେମିତି କଣ ସବୁ ଚାଲିଛି ଆପଣଙ୍କର?
ଆମର ଏଠି ରାଜନୀତି ଯେଉଁମାନେ ସବୁ ଅଛନ୍ତି, ଆସୁଛନ୍ତି, ଏଠି ବେଶୀ ପ୍ରଚାର ହେଉଛି ଶ୍ରୀକାନ୍ତ ଜେନା ପାଇଁ। ଶ୍ରୀକାନ୍ତ ଜେନା ବାଲେଶ୍ୱର ବେଷ୍ଟ ମାନେ ନେତା, ପ୍ରତ୍ୟେକ କାମ ବହୁତ କିଛି କାମ କରିଛନ୍ତି, ଆମେ ତା ପାଇଁ ଚାହୁଁଛେ ସେ ଆସନ୍ତୁ।
ତ ଆପଣମାନେ ସମସ୍ତେ ବର୍ତ୍ତମାନ ତ ଆପଣମାନେ କଣ କହିବାକୁ ଚାହିଁବେ, ବର୍ତ୍ତମାନ ରାଜନୀତିର ଯୋଉ ଚର୍ଚ୍ଚା ଚାଲିଛି, କିନ୍ତୁ ଆମେ ଦେଖୁ ଯେତେବେଳେ ନିର୍ବାଚନର ପାଖାପାଖି ମାସେ ପୂର୍ବରୁ ଗୋଟେ ନିର୍ବାଚନୀ ମାହୋଲ ଗୋଟେ ସରଗରମ ଗୋଟେ ପର୍ବ ଭଳି ଲାଗେ, ସେମିତି ଲାଗୁଛି ନା କିଛି ଫିକା ଫିକା?
ପର୍ବର ତ ଲାଗୁଛି, କିନ୍ତୁ ଭୋଟ ତ ସମସ୍ତଙ୍କର ଅଧିକାର ଅଛି। ଆଉ ଯିଏର ବ୍ୟକ୍ତିଗତ, ଯିଏ ଆମ ବାଲେଶ୍ୱର ପାଇଁ ଉନ୍ନତି କାମ କରିଛି ତାଙ୍କୁ ଆମେ ଦେଖିକି ଭୋଟଟା ଦବୁ। ଆଉ କଣ କହିବେ, ଏଟା ନିଜ ନିଜ ଭିତରେ କଥା।
ନିହାତି ସମସ୍ତେ ଗଣତାନ୍ତ୍ରିକ ପର୍ବରେ ସାମିଲ ହେବେ, ଆପଣ ମଧ୍ୟ ଭୋଟ ଦେବେ। ତ ଏବେ ଯେମିତି ନିର୍ବାଚନୀ ମାହୋଲ ରହିଛି, ସବୁବେଳେ ଗୋଟେ ରାଜନୈତିକ ଚର୍ଚ୍ଚା ଚାଲିଛି, ତାକୁ ଦେଖିକିରି ବାଲେଶ୍ୱରରେ ଆଉ କଣ ବିକାଶ ହବା କଥା ବା ହେଇନି, ନେତାମାନେ ଭୋଟ ମାଗିବାକୁ ଆସିଲେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରିବେ?
ନିହାତି ପଚାରିବୁ। ପ୍ରଥମ ଆମେ ଭୋଟ ଦେବା ପୂର୍ବରୁ ଆମେ ପଚାରିବୁ ଯେ ଆମର ବାଲେଶ୍ୱର ପାଇଁ ତୁମେ କ'ଣ କରିବା ପାଇଁ ଚାହୁଁଛ କି ବାଲେଶ୍ୱରର କ'ଣ ଉନ୍ନତି କରିବ। ଆମେ ତ ଭୋଟ ଦେଇଦେବୁ, ଭୋଟ ଦେଇ ସାରିଲା ପରେ ଆଉ ତାଙ୍କର ଦେଖା ନଥିବ। ଭୋଟ ଦେବା ପୂର୍ବରୁ ଆମର କ୍ୱେଶ୍ଚନ୍ ଗୋଟେ ରହିବ, ଆପଣ ବାଲେଶ୍ୱର ପାଇଁ କ'ଣ ଉନ୍ନତି କରିବେ, ଆମ ପାଇଁ କ'ଣ ସେବା କରିବେ, କ'ଣ ଯୋଗାଇବେ, ଯେମିତି ବାଲେଶ୍ୱର ଉନ୍ନତି ହିଁ ହେବ। ଆମେ ସେୟା ହିଁ ଡିସାଇଡ୍ କରି ଆମେ ଭୋଟ ଦେବୁ। ଏବେ ଡିସାଇଡ୍
ନିହାତି ମନ ଭିତରେ ପ୍ରଶ୍ନ ରହିବ ବା ପ୍ରଶ୍ନ ପଚାରିବେ ନେତାଙ୍କୁ। ଆପଣମାନେ କେମିତି ଦେଖୁଛନ୍ତି ନିର୍ବାଚନ ମାହୋଲ ଆଉ କଣ ଦାବି ରହିବ ଯୋଉ ନେତାମାନେ?
ହଁ, ନେତାମାନେ ଆମ ମାନେ କି କରୁଛୁ ସ୍ୱରୂପ ଦାସ, ଆମେ ମୂଳଠୁ ଅଛେ ତା ନାଗି ଆମେ ତାଙ୍କ ଭାଇ କୁନା ଦାସ ଯିଏ ଥିଲେ, ଆମେ ତାଙ୍କ ଅମଳଠୁ ଆମେ ଅଛେ, ତାଙ୍କୁ ଇଏରୁ ଆମେ ଟୁକୁନା ଦାସକୁ ନେଇକି ଚାଲୁଛେ। ଆଉ ବହୁତ କିଛି ବାଲେଶ୍ୱର ପାଇଁ କରିଛନ୍ତି, ମସଜିଦ ଫସଜିଦ ହେନ୍ ତେନ୍ ପାଇଁ CM fund ଆଣିକି ଦେଇଛନ୍ତି, ସବୁ ମସଜିଦ ମନ୍ଦିର ସବୁ କିଛି କାମ ହଉଛୁ ସିଏମଙ୍କ ପାଖରୁ, ତାଙ୍କ ନିଜ ଫଣ୍ଡରୁ ବି ସେ ନିଜେ ଦେଇକି କରୁଛନ୍ତି।
ତ ଯେମିତି ଆଲୋଚନା ଚାଲିଛି ଭାଇ, ଆପଣ କଣ କହିବେ? ବର୍ତ୍ତମାନ ଆପଣ ମଧ୍ୟ ଆମେ ଗଣତାନ୍ତ୍ରିକ ମହାନ ପର୍ବରେ ସାମିଲ ହେବାକୁ ଯାଉଛନ୍ତି, ଗୋଟେ ବଡ଼ ପର୍ବ ଆମେ କହିବୁ ଯେ ଭୋଟ ବର୍ତ୍ତମାନ ସମୟ, କିନ୍ତୁ ଚର୍ଚ୍ଚା ବର୍ତ୍ତମାନ ସବୁଠି ଚାଲିଛି, ଗାଁଠୁ ସହର ଛକ ସବୁ ଜାଗାରେ ଚର୍ଚ୍ଚା କଣ ଚାଲିଛି ସବୁ ଚର୍ଚ୍ଚା?
ଆଜ୍ଞା, ବାଲେଶ୍ୱରର ବିକାଶ ପାଇଁ ଯିଏ କରୁଛନ୍ତି ଆମେ ତାଙ୍କୁ କ୍ୟାଣ୍ଡିଡେଟ୍ ଦେଖିକି ଦେବା, ଆମ ଡିସିସନ୍, ଆମ ନିଜର ବ୍ୟକ୍ତିଗତ ମତ। ଆଉ ବାଲେଶ୍ୱରରେ ଯେଉଁ କ୍ୟାଣ୍ଡିଡେଟ୍ ଯିଏ କାମ କରିଛନ୍ତି କରିବେ ତାଙ୍କୁ ହିଁ ଦେଖିକି ଦେବା।
ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଏ କେମିତି ମନସ୍ଥ କରିଛନ୍ତି ଭୋଟ ଦେବେ, କିନ୍ତୁ ନଜର ରଖିଛନ୍ତି ସମସ୍ତେ ଯେ ନେତା ଆସିବେ, ନେତାଙ୍କୁ ପ୍ରଶ୍ନ ପଚାରିବେ ଏବଂ ରାଜନୈତିକ ଯୋଉ ପାଣିପାଗ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ବାଲେଶ୍ୱର ସଦରରେ ବର୍ତ୍ତମାନ କଂଗ୍ରେସ ବର୍ତ୍ତମାନ ବିଧାନସଭା ପ୍ରାର୍ଥୀ ଏଯାଏ ଦେଇପାରିନି, ବିଜେପି ଦେଇନାହିଁ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ। ଯେତିକି ସମସ୍ତ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସବୁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ତିନି ପ୍ରମୁଖ ଦଳ ସମସ୍ତ ନିଜ ନିଜ ପ୍ରାର୍ଥୀ ଯାହାକି ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ଏସବୁ ଭିତରେ ସୁମନା କୁହାଯାଇପାରେ ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ କେବଳ ଦଳ ନୁହେଁ, ପ୍ରାର୍ଥୀ ଏବଂ ବିକାଶର କାମ କିଏ କରିବ ତାକୁ ଆଧାର କରି ଲୋକ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ ଶକ୍ତି ଏବଂ ସୁମନା ଆପଣଙ୍କର ଆଲୋଚନା ପାଇଁ।